ହ୍ୟାଲୋ ଗାଇଜ୍, ଆଜି ଆମେ ଅନୁଶୀଳନୀ 1A, ଯୋଉଟାକି ଦଶମ ଶ୍ରେଣୀ ବୀଜଗଣିତ ବହିର 2 ନମ୍ବର ପ୍ରଶ୍ନଟି ଆମେ କରିବା। ଦେଖନ୍ତୁ, ନିମ୍ନରେ ଦତ୍ତ ପ୍ରଶ୍ନଟି ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ବା ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ ରହିବ, ଅସଂଖ୍ୟ ମାନେ ଇନଫାନାଇଟ, ଯୋଉଟା ଅସୀମ, ମାନେ ନମ୍ବର କେତେଟା ସମାଧାନ ମାନେ ଅସଂଖ୍ୟ ସମାଧାନ ରହିବ, ଆଉ ସମାଧାନ ସମ୍ଭବ ମାନେ ଜିରୋ ସମାଧାନ ମାନେ ସମାଧାନ କିଛି ନାହିଁ। ଏଇଟା ଆମେ କରିବା। ଏଇଟା ଜାଣିବା ପୂର୍ବରୁ ଆମେ ଗୋଟେ ନୋଟ ଦେଖିବା, ନୋଟରେ କ'ଣ ଅଛି। ଏଇଟା ଗୋଟେ ନୋଟ, ଆପଣମାନେ ଲେଖି ରଖନ୍ତୁ। ଯେତେବେଳେ ଦିଟା ସମୀକରଣ ଦେଇଛି, a1x plus b1y plus c1 equal 0, a2x plus b2y plus c2 equal 0 ଦେଇଛି, ସହ ସମୀକରଣ ଯୋଉ ଦିଟା ଦେଇଛି, ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ କେତେବେଳେ ରହିବ? ଯେତେବେଳେ a1 by a2 not equal to b1 by b2। ଯେତେବେଳେ a1 by a2 not equal to b1 by b2 ହବ, ସେତେବେଳେ ଗୋଟିଏ ସମାଧାନ ରହିବ, ମାନେ x ର ମୂଲ୍ୟ y ର ମୂଲ୍ୟ କେବଳ ଗୋଟିଏ ଗୋଟିଏ ଲେଖା ରହିବ। ଯେତେବେଳେ ଅସଂଖ୍ୟ ସମାଧାନ ହେବ, ସେତେବେଳେ କଣ୍ଡିସନ କ'ଣ? କଣ୍ଡିସନ ହଉଛି a1 by a2 equal to b1 by b2 ହେଇଥିବ, ଆଉ ଇକ୍ୱାଲ ଟୁ ମଧ୍ୟ c1 by c2 ହଉଥିବ। ସେତେବେଳେ ଅସଂଖ୍ୟ ସମାଧାନ ମାନେ ଯୋଉ ratio a1 by a2 equal to b1 by b2 equal to c1 by c2 ହେଲେ କ'ଣ ହବ? ଅସଂଖ୍ୟ ସମାଧାନ ରହିବ। ତାପରେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ସମାଧାନ କିଛି ନାହିଁ। କେତେବେଳେ ହବ ନା ସେ a1 by a2 equal to b1 by b2 ହଉଥିବ, କିନ୍ତୁ c1 by c2 ସହିତ ଅଲଗା ହଉଥିବ। ମନେ ରହିଲା ତିନିଟା condition? a1 by a2 not equal to b1 by b2 ହେଇଗଲେ ଆଉ c1 by c2 ପାଖକୁ ଯିବାନି, ଆମେ ଏଇଠି ଅଟକି ଯିବା। ଯଦି not equal ହେଲା, ତାମାନେ ଗୋଟିଏ ସମାଧାନ ରହିଲା। ଯଦି ଏଇଟା ସମାନ ହେଇଯିବ, ତାହେଲେ c1 by c2 ଉପରେ ଡିପେଣ୍ଡ କରୁଛି। ଯଦି c1 by c2 ସମାନ ହେଲା, ତାହେଲେ ଅସଂଖ୍ୟ, ଯଦି ଅସମାନ ହେଲା, ତାହେଲେ ସମାଧାନ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆଇ ପ୍ରଶ୍ନଟି କ'ଣ ଦେଇଛି। ଆଉ ଟିକେ କହିଦଉଛି, ୟାର ଗ୍ରାଫଟା ଏମିତି ହବ। ଟିକେ କହିଦଉଛି, a1 by a2 ମାନେ ଏ ଯୋଉ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନର ଗ୍ରାଫ ହବ ଏମିତି। ଦିଟା ସହ ସମୀକରଣ କାଟିଦେଲେ ଦିଟା ଆମର ସରଳ ରେଖା ହବ, ଗୋଟିଏ ବିନ୍ଦୁରେ ଛେଦ କରିବ। ଏଇଟା ହଉଛି 1 ନମ୍ବର ପାଇଁ, ଯେତେବେଳେ ଅନନ୍ୟ ସମାଧାନ ରହିବ। ଯେତେବେଳେ ଅସଂଖ୍ୟ ସମାଧାନ ରହିବ କ'ଣ ସେତେବେଳେ? ମନେକର ଏଇଟା x Axis, ଏଇଟା y Axis। ଆମେ ଏଇଟା କ'ଣ, ଏଇଟା x Axis, y Axis ନଉଛନ୍ତି। ତାମାନେ ଯେତେବେଳେ ଅସଂଖ୍ୟ ସମାଧାନ ରହିବ କ'ଣ ହବ? ତାମାନେ ଗୋଟିଏ ଲାଇନ ହିଁ ହବ, ମାନେ ଗୋଟିଏ ଲାଇନ ଆର ଲାଇନ ଉପରେ କୋଇନସାଇଡ କରିବ, ମାନେ ସେମ୍ ଲାଇନ। 3 ନମ୍ବରରେ କ'ଣ ହବ? ଯେତେବେଳେ ସମାଧାନ ନାହିଁ କ'ଣ ହବ ନା ଦିଟା ଯାକ ପାରାଲାଲ ଲାଇନ ହେଇଯିବ। ମନେକର ଏ ଲାଇନଟା ଏମିତି, ସେ ଆର ଲାଇନଟା ଏମିତି। ମନେକର L1, L2, ଏଇଟା କ'ଣ L1 and L2। ଦେଖନ୍ତୁ, ଯେତେବେଳେ ଆମର ଏକ ସମାଧାନ, ଅନନ୍ୟ ସମାଧାନ ରହିବ, ସେତେବେଳେ କ'ଣ ହବ? ଗୋଟିଏ ବିନ୍ଦୁରେ ଛେଦ କରିବ ଦିଟା ଯାକ ସରଳ ରେଖା। ଯେତେବେଳେ ଅସଂଖ୍ୟ ସମାଧାନ ରହିବ, ଯେଟା କେସ୍ 2 ଯୋଉଟା ଦେଇଛି, ସେତେବେଳେ ଗୋଟିଏ ସରଳ ରେଖା ହବ, L1 ଆଉ L2 ଦିଟା ଯାକ ସମାନ। ଆଉ ଯେତେବେଳେ ତୃତୀୟ କେସ୍ ସମାଧାନ ଅସମ୍ଭବ, ସେତେବେଳେ ଦିଟା ଯାକ ସରଳ ରେଖା ପାରାଲାଲ ହବ, ସମାନ୍ତର ହବ, ଛେଦ କରିବ ନାହିଁ। ତେଣୁ କରିକି ତାର ସମାଧାନ ନାହିଁ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଆସିବା I question ଟିକେ, 2 ନମ୍ବର I question ଟିକେ। 2 ନମ୍ବର I ପ୍ରଶ୍ନଟି କ'ଣ ଅଛି? X plus y plus 1 equal 0, x minus y plus 1 equal 0। ଦେଖିବା ଆମର ଏଠି କେତେଟା ସମାଧାନ ରହୁଛି। A1 ଟା କେତେ ହବ? X ର ଯୋଉଟା କି କୋଏଫିସିଏଣ୍ଟ ଯୋଉଟା କୁହନ୍ତି, ପାଖରେ ଯୋଉଟା ଗୁଣା ହେଇଛି, 1, y a2 b1 ହବ 1, a1 b1 ହେଲା 1 1। A2 b2 କେତେ ହବ? 1, ଏଠି minus 1, 1 minus 1। C1 ମଧ୍ୟ 1, C2 ମଧ୍ୟ 1। ଦେଖିଦେବା ଆମେ a1 by a2 equal to b1 by b2 କେତେ ହଉଛି ଦେଖିବା। A1 by a2 କ'ଣ? 1 by 1 1 ହେଲା। B1 by b2 କେତେ ହେଲା? 1 by minus 1 ହେଲା minus 1। ତେଣୁ କରିକି ଏଇଟା ସମାଧାନ ହଉଛି କି, ସରି, ସମାନ ହଉଛି କି? ସମାନ ହଉନାହିଁ। ତେଣୁ କରିକି a1 by a2 not equal to b1 by b2। ତେଣୁ କରିକି ଫାର୍ଷ୍ଟ କେସଟା ଆସିଗଲା। ତେଣୁ କରିକି ସମାଧାନ ଅନନ୍ୟ, ମାନେ ଗୋଟିଏ ସମାଧାନ ରହିବ। ନେକ୍ସଟ ଆମେ କରିବା, ନେକ୍ସଟ ଆମେ ଦେଖିବା 2 ନମ୍ବର ଡବଲ I ପ୍ରଶ୍ନଟି। ସେଇ ସେମ୍ ସୂତ୍ରରେ ଆମେ କରିବା, x plus y plus 1 equal to 0 ଆଉ 2x plus 2y plus 2 equal 0। ଏହାର କେଉଁଭଳି ଆକାରରେ ସମାଧାନ ରହିବ ଆମେ ଦେଖିବା। ଏଠାରେ a1 ଟା କେତେ ହବ? 1 1 1 1 1 1, a1 b1 c1। a2 b2 c2 କେତେ ହବ? 2 2 2 2 2 2। ଦେଖିବା, a1 by a2 କେତେ? Half, b1 by b2 B half, c1 by c2 B half। ତେଣୁ କରିକି a1 by a2 equal to b1 by b2 equal to c1 by c2, ସବୁଗୁଡ଼ା ହାଫ୍ ହେଲା। ତେଣୁ କରି କୋଉ କେସ୍ଟି ହବ? ଏଇ ଦୁଇ ନମ୍ବର କେସ୍ଟି ହବ। ତେଣୁ କରି ସମାଧାନ କ'ଣ ହବ? ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ନେକ୍ସଟ ଆମେ ଦେଖିବା ଆମର ଥାର୍ଡ I ପ୍ରଶ୍ନଟି, x plus y plus 1 equal 0, x plus y plus 3 equal 0। ଏଠି a1 ଟା କେତେ ହବ? A1 ଟା 1, b1 ଟା 1, c1 ଟା 1, 1 1 1 ହେଲା। ଆଉ a2 b2 c2 କେତେ ହବ? 1 1 3, 1 1 3। ଆମେ ଦେଖିବା a1 by a2, a1 by a2 କେତେ? 1, b1 by b2 ମଧ୍ୟ 1 ହେଲା। ତେଣୁ କରିକି a1 by a2 equal to b1 by b2 ହେଲା କି ନାହିଁ? କିନ୍ତୁ c1 by c2 ଟା କେତେ ହଉଛି? 1 by 3। ତାମାନେ A1 by A2 equal to B1 by B2 not equal to C1 by C2 ହଉଛି। ତାମାନେ ଏଇ ଥାର୍ଡ କେସ୍ ହେବ। ତେଣୁ କରିକି ସମାଧାନ ଅସମ୍ଭବ ଅଟେ, ସମାଧାନ ଅସମ୍ଭବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମେ କରିବା 2 ନମ୍ବର ଆଇଭି। 2 ନମ୍ବର ଆଇଭି ପ୍ରଶ୍ନଟି କ'ଣ ଅଛି? 2x minus y plus 3 equal 0, minus 4x plus 2y minus 6 equal 0। A1 ଟା କେତେ? 2। A1 ଟା 2 ମାଇନସ୍ 1 3, B1 C1 minus 1 3। ଏଠି minus 4 2 minus 6, minus 4 2 minus 6। A1 B1 C1, A2 B2 C2 ଆମେ କାଟିଦେଲେ। ବର୍ତ୍ତମାନ A1 by A2 କେତେ ହେବ? Minus half. B1 by B2 କେତେ? ଇଏ ବି ମାଇନସ୍ ହାଫ୍। C1 by C2 କେତେ ହେବ? ଇଏ ବି ମାଇନସ୍ ହାଫ୍। ତେଣୁ କରିକି A1 by A2 equal to B1 by B2 equal to C1 by C2 minus half ହେଲା। ତେଣୁ କରିକି ଯେତେବେଳେ ଏଇ ଥାର୍ଡ କେସ୍ଟି, ସରି, ସେକେଣ୍ଡ କେସ୍ଟି ଆସିବ ଆମର, ଯେତେବେଳେ ରହିବ A1 by A2 equal to B1 by B2 equal C1 by C2, କ'ଣ ହବ? ସମାଧାନ ଅସଂଖ୍ୟ ରହିବ। ଅସଂଖ୍ୟ ରହିବ ମାନେ ଗ୍ରାଫଟା କେମିତି ହେବ? ଗ୍ରାଫ କେମିତି ହେବ ମୁଁ ମଧ୍ୟ କହିଦଉଛି। ଗୋଟିଏ ଲାଇନ୍ ହେଇଥିବ, ମାନେ ସେଇଟା L1 ହେଇଥିବ, ସେଇଟା ବି L2 ହେଇଥିବ। ମାନେ ଏଇଟା ଯଦି ଏଇ ୟାର ଇକ୍ୱେସନ, ୟାର ଯାହା ହବ, ଯୋଉ ଲାଇନଟା ହବ, ୟାର ମଧ୍ୟ ସେଇ ସରଳ ରେଖାଟି ହବ। ୟାର ଏ ସରଳ ରେଖା, ଏ ସରଳ ରେଖା ସମାନ। ତେଣୁ କରିକି ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ସମାଧାନ, ଆଉ କଣ ଅଛି ସଲ୍ୟୁସନ ୟାର। ନେକ୍ସଟ ଦେଖିବା ଭି ପ୍ରଶ୍ନ ଦେଖିବା। ଏବେ କରିବା ଆମେ 2 ନମ୍ବର ଭି ପ୍ରଶ୍ନଟି। କଣ ଅଛି? 2x minus y plus 3 equal 0, 2x plus y minus 3 equal 0। ଏଠି କଣ ହବ ଦେଖ, A1 ଟା କେତେ? ଏଠି ହବ 2 ମାଇନସ୍ 1 3, 2 ମାଇନସ୍ 1 3। A1 B1 C କହିଗଲେ 2 1 minus 3, 2 1 minus 3। A2 B2 C2। ଦେଖ, A1 by A2 କଣ ହବ? 1। B1 by B2 କେତେ ହବ? ମାଇନସ୍ 1। ତେଣୁକରି 1 not equal to minus 1। Once A1 by A2 not equal to B1 by B2 ପାଇଗଲା ମାନେ ଆଉ C1 by C2 ପାଖକୁ ଯିବା ନାହିଁ, ଏଇ ଫାର୍ଷ୍ଟ କେସଟା ପଳେଇ ଆସିବ। ତେଣୁ କରିକି ସମାଧାନ ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ, ମାନେ ୟୁନିକ୍ ସଲ୍ୟୁସନ। ୟାର ଗ୍ରାଫଟା ଯଦି କାଟିବା ଆମେ କେମିତି ହେଇଥିବ? ଏଇଟା ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ହେଇଥିଲେ ଏମିତି ଗୋଟିଏ ବିନ୍ଦୁରେ ଛେଦ କରିବ। ମନେକର ଏଇଟା L1 ସରଳ ରେଖା, ଏଇଟା L2 ସରଳ ରେଖା, ତେଣୁ ଗୋଟିଏ ବିନ୍ଦୁରେ ଛେଦ କରିବ, ସେଇଟା ହିଁ ସମାଧାନ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ ପିଲେ, 2 ନମ୍ବର ଭିଆଇ ପ୍ରଶ୍ନଟି କରିବା। ଅଛି 2x minus y plus 3 equal 0 ଆଉ minus 6x plus 3y plus 5 equal to 0। ଏଥିରେ a1 b1 c କଣ ହବ? 2 ମାଇନସ୍ 1 3, 2 ମାଇନସ୍ 1 3, a1 b1 c1, a2 b2 c2 କେତେ ହବ? ମାଇନସ୍ 6 3 5। ତେଣୁ କରିକି ମାଇନସ୍ 6 3 5 ହେଲା। ତେଣୁ କରିକି ଏଠି ଆମେ ଦେଖିବା a1 by a2 କେତେ? A1 by a2 ମାନେ 2 ବାଇ ମାଇନସ୍, ଯୋଉଟା ମାଇନସ୍ 1 by 3। B1 by b2 କେତେ? ଇଏ ମଧ୍ୟ ମାଇନସ୍ 1 ବାଇ 3। ତେଣୁ କରିକି a1 by a2 equal to b1 by b2 C ହେଇଗଲା। ବର୍ତ୍ତମାନ c1 by c2 ପାଖକୁ ଯିବା। 3 3 by 5, c1 by c2 not equal to c1 by c2 ହେଲା। ତେଣୁ କରିକି ଏଇ କେସଟି ଆମର ହେଇଗଲା ଥାର୍ଡ କେସଟି, ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ, ସମାଧାନ କିଛି ନାହିଁ। ତା ମାନେ ୟାର ଗ୍ରାଫଟା ଯଦି କାଟିବା ଆମେ କେମିତି ହେଇଥିବ? ପାରାଲାଲ ହେଇଥିବ, ଦିଟା ଯାକ ଲାଇନ ପାରାଲାଲ ହେଇଥିବ। ତେଣୁକରି କିଛି ଇଣ୍ଟରସେକ୍ସନ କିଛି ଆସିବ ନାହିଁ, ଦିଟା ଯାକ ଲାଇନ ଛେଦ କରିବେ ନାହିଁ, ଦିଟା ଯାକ ଲାଇନ ସମାନ୍ତର।